କଳାହାଣ୍ଡି ଜିଲ୍ଲା ଜୟପାଟଣାର ସମ୍ପ୍ରତି ବିକାଶ ହୋଇପାରୁନାହିଁ। ପ୍ରତିବର୍ଷ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ବ୍ୟୟବରାଦ କରୁଥିବା ବେଳେ ନିର୍ବାଚିତ ଜନପ୍ରତିନିଧିଙ୍କ ବୈମାତୃକ ମନୋଭାବ ତଥା ନିଜସ୍ୱ ସ୍ୱାର୍ଥ ହାସଲ ପାଇଁ ବଳି ପଡୁଛି ଜନକଲ୍ୟାଣକାରୀ ଯୋଜନା।
ମୋର୍ ନାଁ ଦେବ ପୂଜାରୀ, ଜୟପାଟଣା ଜିଲ୍ଲା ପରିଷଦ ଜୋନ୍ ନମ୍ବର 2।
କାଣା ଯେନ୍ ଅଭିଯୋଗ ଅଛି ଯେନ୍ ପ୍ରକଳ୍ପ?
ଆଜ୍ଞା ଦେଖନ୍, ଆମର୍ ଜୟପାଟଣା ବ୍ଲକରେ 22ଟା ପଞ୍ଚାୟତ ଅଛି। ସେଥିମଧ୍ୟରୁ 4ଟା ପଞ୍ଚାୟତରେ ଆମର୍ ଚେୟାରମ୍ୟାନ୍ ସେ 1 କୋଟି ଟଙ୍କା ଭିତରରୁ 70 ଲକ୍ଷ 4ଟା ପଞ୍ଚାୟତକେ ଏକା ଭାଗ ବଟା କରିଛନ୍, ଆର୍ ବାକି ପଞ୍ଚାୟତକେ ମାନକେ ଛାଡ଼ି ଦେଇଛନ୍।
କାଣା କହିବେ ସେ ଉପରେ?
ଆମେ ତ ନିହାତି ଭାବରେ ଆମେ ବି ଅଭିଯୋଗ କରୁଛୁ କଲେକ୍ଟର ମ୍ୟାଡ଼ାମକେ। ଆଉ ସେ ଆମେ ବି 3 ଜଣ ଅଛୁ ଜିଲ୍ଲା ପରିଷଦ, ଆମର୍ ମାଧ୍ୟମରେ ବି ଆମର୍ ସାଇନ୍ କିଛି ଅମାନତ ଥାଉ ଆଉ ଆମର୍ ବି କିଛି ହକ୍ ଦିଆଯିବ ବୋଲିକରି ଆମେ ଅଭିଯୋଗ କରୁଛୁ।
ଯେନ୍ ଉପାନ୍ତ ଅଞ୍ଚଳରେ ଆପଣ ଉପାନ୍ତ ଅଞ୍ଚଳରୁ ନିର୍ବାଚିତ କରାଇଛନ୍, ସେ ଉପରେ ବିକାଶର ବହୁତ ତଲେ ଅଛି, ସେ ଉପରେ କିଛି ଯେନ୍ ଅନୁଦାନ ରାଶି ନାହିଁ ସେ ଉପରେ?
ହଁ, ନିହାତି ଆଜ୍ଞା, ସବୁ ପଞ୍ଚାୟତ ମାନେ ବି ରୋଡ଼ ରାସ୍ତା, ଗମନାଗମନ, ପାନୀୟ ଜଳ ବହୁତ ଅସୁବିଧା ଅଛି। ସେଥିପାଇଁ ଆମେ ପ୍ରୋଜେକ୍ଟ ମାନେ ଇଲେକ୍ସନ୍ ବେଲେ ଆମେ ଯାଇକିରି ଲୋକମାନକେ ଭେଟିକରି କଥା ବି ଦେଇଛୁ, ପ୍ରତିଶ୍ରୁତି ଦେଇଛୁ, ଆମେ ଏ ରୋଡ଼ ଘାଟ, ପାନୀୟ ଜଳ ଆମେ ସରକାରଙ୍କ ପାଖରୁ କିଛି ଆମେ ଆପଣମାନକେ ସହଯୋଗ କରମୁ ବୋଲିକରି।
ଯେନ୍ ୱାନ୍ ସାଇଡ଼୍ ହେଇଯାଉଛି, କେତେ ଆପଣଙ୍କର ମନ ଦୁଃଖ ଅଛି?
ନିହାତି ଭାବରେ ଆମର୍ ଚେୟାରମ୍ୟାନ୍ ଆଉ ଏ BDO ଯେନ୍ କାମ କରୁଛନ୍, ଏଟା ନେଇ ହେବା କଥା ଆଉ ଆମର୍ ମାଧ୍ୟମରେ ବି କିଛି ହେବା କଥା। ଆଉ ଯେନ୍ ଭାଇମାନେ, ସମିତି ଭାଇମାନେ ଅଛନ୍, ତାଙ୍କର୍ ମାଧ୍ୟମରେ ବି କିଛି ପଞ୍ଚାୟତ ମାନକେ ଦିଆଯିବା କଥା।
ଜୟପାଟଣା ବ୍ଲକର ମୁଖ୍ୟାଳୟ ହୋଇଥିବା ବେଳେ ସେଠାରେ ଏପର୍ଯ୍ୟନ୍ତ ଯାତ୍ରୀ ବିଶ୍ରାମ ଗୃହ, ସର୍ବସାଧାରଣ ଶୌଚାଳୟ, ପାନୀୟ ଜଳ, ରାସ୍ତାଘାଟ, ଆଲୋକ ଭଳି ସୁବିଧା ଉପଲବ୍ଧ ହୋଇପାରିନାହିଁ। ନିର୍ବାଚନ ସମୟରେ ଏହି ଜନପ୍ରତିନିଧିମାନେ ବ୍ଲକର ବିଭିନ୍ନ ଅଞ୍ଚଳର ବୁଲି ଲୋକଙ୍କୁ ଅନେକ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ନିର୍ବାଚିତ ହେଲା ପରେ ଗଣତାନ୍ତ୍ରିକ ପଦ୍ଧତିରେ କାର୍ଯ୍ୟ ହେବା ବଦଳରେ ଜୟପାଟଣା ପଞ୍ଚାୟତ ସମିତିରେ ରାଜତନ୍ତ୍ର ପଶିଛି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଜିଲ୍ଲା ପରିଷଦ ସଭ୍ୟ।
ପରିଚୟ ଟିକେ କଣ?
ମୋର୍ ନାଁ ହଉଛେ ଅଙ୍ଗଦ ମାଝୀ ଆଜ୍ଞା। ମୁଇଁ 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ। ମୋର୍ 9ଟା GP ଅଛେ ଆଜ୍ଞା।
ଯେନ୍ ଏବେ ଯେନ୍ ଅନୁଦାନ ରାଶି ଆଇଛେ, ଗୋଟେ ଦୁଇଟା GP ଉପରେ ବର୍ଷା ହେଇଛେ, ଆଉ ବାକି ଆପଣର GP ମାନେ ବି ନାଇଁ ଯିବାର, ସେନ କିଛି ପ୍ରକଳ୍ପ ନାଇଁ ଦିଆହେଲା, ସେ ଉପରେ କାଣା କହିବେ?
ଆମର୍ ଜୟପାଟଣା ବ୍ଲକର ଅଧ୍ୟକ୍ଷ ତଥା BDO ଏମାନେ ପକ୍ଷପାତିତ୍ୱ ଅନୁଯାୟୀ ଅନୁଦାନ ଦଉଛନ୍ ଆଜ୍ଞା। ସେ ଦୃଷ୍ଟିରୁ ଆମେ ଯେନ୍ 9ଟା GPରେ ଯେ ମୁଇଁ ପ୍ରତିଶ୍ରୁତି ଦେଇକରି ଆସିଛେଁ, ଲୋକକେ ଯେନ୍ ରୋଡ଼ ରାସ୍ତା ନାଲା ଫାଲା ମନ ଯେନ୍ଟା ମନ ଦେବି ବୋଲିକରି, ସେଟା ନେଇ ହେଇପାରବାର୍ ମୋର୍ ମନର ବେଶୀ ଦୁଃଖିତ ଆଜ୍ଞା।
ନିର୍ବାଚନ ସମୟରେ ବିଭିନ୍ନ ଅଞ୍ଚଳ ଆପଣ ବୁଲିଥିଲେ?
ହଁ ଆଜ୍ଞା, ବୁଲିଛେ ଆଜ୍ଞା। ବଡ଼ ଟେମରି, ସାନ ଟେମରି, ଅରେବେଡ଼ା, ଭେଜିଗୁଡ଼ା, ମାଣ୍ଡିଗାଁ, ରଣମାଲ, ଭଇଁରିପାଲି, ପ୍ରତ୍ୟେକ ଗାଁରେ ମୁଇଁ ଯେନ୍ ପ୍ରତିଶ୍ରୁତି ଦେଇଛି, ପ୍ରତିଶ୍ରୁତିରେ ମୋରଟାକେ ସେମିତି ରଖିଦେଇଛନ୍ ଆଜ୍ଞା। ଇମାନେ ତାଙ୍କର ଏକ ତରଫିଆଟା କରୁଛନ୍ ଆଜ୍ଞା। ଏମିତି ନି ହେବାର୍, ରାଜନୀତିରେ ସେ ପ୍ରକାରେ ନି ହେବାର୍ କଥା ଆଜ୍ଞା।
ସ୍ୱାର୍ଥ ସାଧନ ରହିଛେ ବୋଲି ଭାବୁଛନ୍ତି?
ସେମାନେ ନିଶ୍ଚୟ ଆଜ୍ଞା, ସେମାନେ ତାଙ୍କର ନିଜର ସ୍ୱାର୍ଥ ପାଇଁ ଏଇଟା କରୁଛନ୍ ଆଜ୍ଞା।
କାଣା ଚାହେଁ କହିବା ଲାଗି ଚାହିଁବେ?
ଦେଖନ୍ ଆଜ୍ଞା, ସେ ପ୍ରକାର ନି ହେବାର୍ କଥା ଆଜ୍ଞା। ସମସ୍ତ GPକେ ଆଜ୍ଞା, ଆମର 22ଟା GPକେ, ସମସ୍ତ GPକେ ସମାନ ଦୃଷ୍ଟିରେ କାମ ଦେବାର କଥା। ସମାନ ଅନୁଯାୟୀ ଆମେ ଯେନ୍ଟାକି ପ୍ରତିଶ୍ରୁତି ଦେଇକରି ଲୋକମାନକେ ଆସୁଛୁ, ଲୋକର ସେବା କରୁ, ଲୋକର ସେବା ନାଇଁ କରି ଆଜ୍ଞା, ଆମେ କେ ସେ ଲୋକ ଆମକେ ସେବା କରୁଛନ୍ ଆଜ୍ଞା।
ଏବେ କାଣା ଯେନ୍ ଜିଲ୍ଲାପାଳକେ ଭେଟିବି ବୋଲି କହୁଛନ୍ତି?
ଏବେ ଜିଲ୍ଲାପାଳକେ ଦେମୁ ଆଜ୍ଞା, ଜିଲ୍ଲାପାଳକେ ନେଇ CM ପାଖକେ ଯାଇକରି ଅଭିଯୋଗ ଦେମୁ ବୋଲିକରି ଆମେ ଦୃଢ଼ ସଂକଳ୍ପ ନେଇଛୁ 3ଟା ZP ଆଜ୍ଞା।
ଅଭିଯୋଗ ଅନୁସାରେ ଜୟପାଟଣା ବ୍ଲକ 22 ଗୋଟି ପଞ୍ଚାୟତକୁ ନେଇ ଗଠିତ। 3ଟି ଜିଲ୍ଲା ପରିଷଦ ଜୋନ୍ ରହିଛି, କିନ୍ତୁ ଅନେକ ସମୟରେ କେବଳ ସୀମିତ ପଞ୍ଚାୟତଗୁଡ଼ିକରେ ସରକାରଙ୍କ ଅନୁଦାନ ଖର୍ଚ୍ଚ ହେଉଥିବା ବେଳେ ଅନ୍ୟ ଅଞ୍ଚଳ ବିକାଶର ଧାରାରେ ଯୋଡ଼ି ହୋଇପାରୁନାହିଁ। କେବଳ ପକ୍ଷପାତିତା ନୀତିରେ ଅନୁଦାନ ରାଶିର ବଣ୍ଟନ ତଥା କାର୍ଯ୍ୟ ହେଉଥିବା ବେଳେ ଏ ଦିଗରେ ଏକ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ଜିଲ୍ଲା ପରିଷଦ ସଭ୍ୟ ତଥା ବୁଦ୍ଧିଜୀବୀ। ଅଭିଯୋଗ ଅନୁଯାୟୀ ବର୍ତ୍ତମାନ ପଞ୍ଚମ ରାଜ୍ୟ ଅନୁଦାନର 1 କୋଟି ଟଙ୍କାକୁ କେବଳ ସୀମିତ ପଞ୍ଚାୟତରେ ବଣ୍ଟନ ହୋଇଛି, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଛି। ଏନେଇ ଜୟପାଟଣା ବ୍ଲକର ଜିଲ୍ଲା ପରିଷଦ ସଭ୍ୟମାନେ ଜିଲ୍ଲାପାଳଙ୍କ ଅଭିଯୋଗ ପତ୍ର ଲେଖିଛନ୍ତି। ଏହି ବଣ୍ଟନକୁ ବଦଳାଇ ନିରପେକ୍ଷ ଭାବରେ ସବୁ ପଞ୍ଚାୟତ ସ୍ତରରେ ବଣ୍ଟନ ହେଉ ବୋଲି ଦାବି କରିଛନ୍ତି। ଧନସୁଲି, ଅଲାଭଟ, କର୍ଲାକୋଟ, ବଡ଼ ପୁଝରିଗୁଡ଼ା, ଭେଜିଗୁଡ଼ା ପଞ୍ଚାୟତମାନଙ୍କର ଅନେକ ମୌଳିକ ସୁବିଧା ନାହିଁ, କିନ୍ତୁ ଏଥିପ୍ରତି ନା ଦୃଷ୍ଟି ଆକର୍ଷଣ କରୁଛନ୍ତି ବ୍ଲକ ପ୍ରଶାସନ ନା ନିର୍ବାଚିତ ଜନପ୍ରତିନିଧି।
ପରିଚୟ ଟିକେ କହନ୍।
ତୀର୍ଥରାଜ ଦଳପତି, ପୂର୍ବତନ ସମିତି ସଭ୍ୟ, ଜୟପାଟଣା ଓ ବାନେର ଗ୍ରାମ ପଞ୍ଚାୟତ।
କାଣା କହିବେ ଜୟପାଟଣାର ବିକାଶକୁ ନେଇ?
ଦେଖନ୍ତୁ, ଜୟପାଟଣା ଆଜି ଚିର ଅବହେଳିତ ହେଇକରି ରହିଛେ ଆଉ ଜୟପାଟଣା ବିକାଶ ଖୋଜୁଛି। ବିକାଶର ସ୍ୱପ୍ନ ଦେଖୁଛନ୍ତି ଜୟପାଟଣା ଅଞ୍ଚଳବାସୀ। ଆଉ ପ୍ରପର ଜୟପାଟଣା, ଯେହେତୁ ଜୟପାଟଣା ପଞ୍ଚାୟତ ସମିତି ହେଡ଼କ୍ୱାର୍ଟର ହେଲା ଜୟପାଟଣା, ଆଉ ବର୍ତ୍ତମାନ ଏଇ ଜୟପାଟଣାର ଆଜି ପର୍ଯ୍ୟନ୍ତ ଶୌଚାଳୟଟେ ନାହିଁ, ଭଲ ରାସ୍ତା ଖଣ୍ଡେ ନାହିଁ, କାଠ ଗୋଲାଟିଏ ନାହିଁ, ଭଲ ଶ୍ମଶାନଟିଏ ନାହିଁ, ଭଲ ଆଦର୍ଶ ପୋଖରୀଟିଏ ନାହିଁ, ଭଲ ଶିଶୁ ଉଦ୍ୟାନଟିଏ ନାହିଁ, ଭଲ କଲ୍ୟାଣ ମଣ୍ଡପଟିଏ ନାହିଁ, ଭଲ ଖେଳ ପଡ଼ିଆଟିଏ ନାହିଁ। ନାହିଁ ନାହିଁରେ ବର୍ତ୍ତମାନ ଜୟପାଟଣା ଚାଲିଛି। ତ ଆମେ ଚାହୁଁଛୁ ବିକାଶ। ବିକାଶ କେମିତି ହେବ ଯେ ପ୍ରତିନିଧି ଏବଂ ସରକାର ପ୍ରଶାସନ, ଯାହା କହୁଛୁ ସରକାର, ପ୍ରଶାସନ ଏବଂ ପ୍ରତିନିଧି, ଏମାନେ ଯଦି ଜୟପାଟଣାକୁ ମାନେ ଦେଖିବେ, ଭଲ ଭାବରେ ନିରୀକ୍ଷଣ କରିବେ, ତାହେଲେ ଜୟପାଟଣାର ବିକାଶ ହେଇପାରିବ। ଏଇ ସମସ୍ୟା ନେଇକରି ବିଭିନ୍ନ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ, ସୋସିଆଲ ମିଡ଼ିଆରେ ବହୁତ ଚର୍ଚ୍ଚା ମଧ୍ୟ ହେଇସାରିଛେ। ଆଉ ୟାର ବିକାଶ ପାଇଁ ମାନ୍ୟବର ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ ସେ ଥରେ ଜୟପାଟଣା ଅଞ୍ଚଳର ବିଶିଷ୍ଟ ବୁଦ୍ଧିଜୀବୀମାନଙ୍କୁ ନେଇକରି ଗୋଟେ ବୈଠକ କରିଥିଲେ ଜୟପାଟଣା ଅଞ୍ଚଳ, ଜୟପାଟଣା ମୁଖ୍ୟତଃ ଜୟପାଟଣାର ବିକାଶ ପାଇଁ। ଆଉ ସେଠି BDO ମଧ୍ୟ ଉପସ୍ଥିତ ଥିଲେ, ଜୟପାଟଣା ଅଞ୍ଚଳ ବୁଦ୍ଧିଜୀବୀମାନେ ସମସ୍ତେ ଉପସ୍ଥିତ ଥିଲେ ଏବଂ ସେଠି ପ୍ରବଳ ଜନ ଅସନ୍ତୋଷ ଦେଖାଦେଇଥିଲା, ଯେହେତୁ ପ୍ରଶାସନ, ପ୍ରତିନିଧି ଏବଂ ସରକାର ଜୟପାଟଣାକୁ ଉପେକ୍ଷା କରିଚାଲିଛନ୍। ତ ବର୍ତ୍ତମାନ ଯେତେବେଳେ ଜୟପାଟଣା ପଞ୍ଚାୟତ ସମିତି ଅଛି ଆଉ ଜୟପାଟଣା ଯେହେତୁ ଗୋଟେ ବ୍ଲକ ଆଉ ହେଡ଼କ୍ୱାର୍ଟର ହେଲା ଜୟପାଟଣା, ତ ଜୟପାଟଣାର ମୁଇଁ ଯେତେବେଳେ ଦେଖିଲି ଯେ ଫିଫ୍ଥ ମାନେ କମିଶନ, SFC fifth କମିଶନରେ ସରକାର 1 କୋଟି ଟଙ୍କା ପ୍ରଦାନ କରିଛନ୍, କିନ୍ତୁ ଜୟପାଟଣା ବ୍ଲକର ପ୍ରଶାସନ ଏବଂ ପ୍ରତିନିଧିଙ୍କର ମାନେ ମନୋଭାବ ଖରାପ ଥିବା ଦୃଷ୍ଟିରୁ 22ଟା ପଞ୍ଚାୟତରୁ ବର୍ତ୍ତମାନ 13ଟା ପଞ୍ଚାୟତକୁ ସେମାନେ ଦେଇଛନ୍ ଆଉ 7ଟା ପଞ୍ଚାୟତକୁ ଛାଡ଼ି ଦେଇଛନ୍, ଯେନ୍ଟାକି ଜନପ୍ରତିନିଧିମାନେ ଠିକ୍ ଭାବରେ ପ୍ରତିନିଧିତ୍ୱ କରିନେଇ ପାରବାର୍ ଦୁର୍ବଳ ଭାବିକରି ସେ ପଞ୍ଚାୟତକୁ ସେମାନେ ଛାଡ଼ି ଦେଇଛନ୍। ଆଉ ଜୟପାଟଣା କଥା ଦେଖନ୍ ଯେ ଜୟପାଟଣାରେ ଆଜି ଜୟପାଟଣାରୁ ଚଞ୍ଚରାପଡ଼ା ଯିବା ରାସ୍ତା ଚିର ଅବହେଳିତ ହେଇକରି ପଡ଼ିଛି, ଆଜି ପର୍ଯ୍ୟନ୍ତ ତାର ବିକାଶ ନେଇପାରେ। ବାରମ୍ବାର ପ୍ରଶାସନକୁ, ସରକାରକୁ ଅନୁରୋଧ କରାଗଲା ନା। ଜୟପାଟଣା ଖରମାଲରୁ ଚିରକା ରାସ୍ତା ଚିର ଅବହେଳିତ ହେଇକରି ପଡ଼ିଛି, କଚା ରାସ୍ତା ହେଇକରି ପଡ଼ିଛି, ତାର ମଧ୍ୟ ବିକାଶ ନେଇପାରିବା। ଜୟପାଟଣା ହେଡ଼କ୍ୱାର୍ଟରର ଆଦିବାସୀ ପଡ଼ା ରାସ୍ତା, ଯେଉଁଟାକି ଆଜି ପର୍ଯ୍ୟନ୍ତ ସ୍ୱାଧୀନତାର ଏତିକି ବର୍ଷ ହେଲା ପର୍ଯ୍ୟନ୍ତ ସେ ରାସ୍ତା ସେମିତି କଚା ହେଇକରି ପଡ଼ିଛି, ପକ୍କା ନେଇପାରବାର୍। ସରକାର ଡିଣ୍ଡିମ ପିଟୁଛନ୍ ଯେ ବିଭିନ୍ନ ଗ୍ରାମାଞ୍ଚଳର ବିକାଶ ପାଇଁ।
କଳାହାଣ୍ଡି ଜୟପାଟଣାରୁ ରମେଶ କୁମାର ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।